ଜିଓମାର୍ଟ ଓ ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀକୁ ବିରୋଧ କଲେ ବିତରକ ସଂଘ। ଜିଓମାର୍ଟ ଓ ହିନ୍ଦୁସ୍ତାନ ୟୁନିଲିଭର ମଧ୍ୟରେ ହୋଇଥିବା ଚୁକ୍ତିନାମାକୁ ନେଇ ସାରା ଦେଶରେ କାର୍ଯ୍ୟ କରୁଥିବା ବିତରକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ବେଳେ ଆଜି ପାରାଦୀପ କୋଷ୍ଟାଲ ଡିଷ୍ଟ୍ରିବ୍ୟୁସନ ଆସୋସିଏସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ବିରୋଧ ଦେଖିବାକୁ ମିଳିଛି। ରିଲାଏନ୍ସ ଜିଓମାର୍ଟ ଓ ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ଜିଓମାର୍ଟ ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀର ଉତ୍ପାଦକୁ ଦେଶର ସମସ୍ତ ସ୍ଥାନରେ ବିକ୍ରି କରିପାରିବ। ଏହାକୁ ଅନୁସରଣ କରି ଆଗକୁ ଅନ୍ୟ କମ୍ପାନୀମାନେ ମଧ୍ୟ ଏହି ପନ୍ଥାକୁ ବାଛି ନେବାର ଆଶଙ୍କା ରହିଛି। ବିଭିନ୍ନ କମ୍ପାନୀର ଉତ୍ପାଦକୁ ବିତରଣ କରିବାରେ ମୁଖ୍ୟ ଭୂମିକା ସମସ୍ତ ବିତରକମାନଙ୍କର ଥାଏ, ଯେଉଁଥିରେ ସେମାନେ ନିଜର ସମସ୍ତ ପୁଞ୍ଜି ଓ ଶ୍ରମ ବିନିଯୋଗ କରି କମ୍ପାନୀମାନଙ୍କୁ ଲାଭାନ୍ୱିତ କରିଥାନ୍ତି ଏବଂ ବିଭିନ୍ନ କମ୍ପାନୀକୁ ଭରସା କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଯଦି ସମସ୍ତ କମ୍ପାନୀମାନେ ଆଗାମୀ ଦିନରେ ଏହି ବାଣିଜ୍ୟ ନୀତି ଆପଣେଇବେ, ତେବେ ଦେଶରେ କାର୍ଯ୍ୟ କରୁଥିବା ବିତରକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ତା ସହିତ ଦେଶରେ 8 କୋଟିରୁ ଅଧିକ ଲୋକ ପ୍ରଭାବିତ ହେବା ସହିତ ଅନେକ ବେକାରୀ ସମସ୍ୟା ଦେଖାଦେବ ବୋଲି ସଂଘର ସଭାପତି ପ୍ରକାଶ କରିଛନ୍ତି।
ବେସିକାଲି ଆମର ଅଲ୍ ଇଣ୍ଡିଆ ବେସିସ୍ରେ ଆମର ଯେତିକି ସବୁ ଡିଷ୍ଟ୍ରିବ୍ୟୁସନ୍ ହାଉସେସ୍ ଅଛି, it's a peaceful protest from our side against e-commerce. ଆଜିକା ଡେଟ୍ରେ ଇ କମର୍ସ ମାନେ ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ଭାଇଲେଟ୍ କରିକିରି ଆଉ ଡିପ୍ ଡିସକାଉଣ୍ଟିଂ କରିକି ଯେଉଁ ୱେରେ ମାଲ ବିକୁଛନ୍ତି, ତାରି ଏଗେନଷ୍ଟରେ ପ୍ରୋଟେଷ୍ଟଟା ହେଉଛି। ଆମର ଅଲ୍ ଇଣ୍ଡିଆ ଯେଉଁ AICDF ତରଫରୁ ଆମର ଦାବି, ଦୁଇଟା ଦାବି ଅଛି ଆଜି କି ଆପଣଙ୍କୁ ଆମେ ସବୁ MNC companies କି ନ୍ୟାସନାଲ୍ କମ୍ପାନିଜ୍ କି ଆମେ ଏଇଥିରେ ଏହା ଜଣାଇବାକୁ ଚାହୁଁଛୁ କି ଆପଣମାନେ ଇ କମର୍ସରେ ବିକନ୍ତୁ, କିଛି ଅସୁବିଧା ନାହିଁ। We absolutely don't have any issues. ଆମେ ବି ସପୋର୍ଟ କରୁଛୁ କି ଆମେ ବି ଜାଣିଛୁ କି we forward ହେଲା ଇ କମର୍ସର ସିଚୁଏସନ୍ ଅଛି କି ମାନେ ମାର୍କେଟ ଅଛି, but that should be a fair pricing. ଆଜିକା ଡେଟ୍ରେ 70-80 ବର୍ଷ ହେଲା ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଭାଇମାନେ ନିଜ ସେଟଅପ୍ ନେଇକରି, ପିଲାମାନଙ୍କୁ ନେଇକରି, ଗଳି କନ୍ଦି ନେଇକରି, ତାପରେ କ୍ରେଡ଼ିଟ୍ ମାର୍କେଟରେ ଦେଇକରି ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସେଟା କରିଛନ୍ତି, ଆପଣ ଇ କମର୍ସ ଥ୍ରୁରେ କରୁଛନ୍ତି, କିଛି ଅସୁବିଧା ନାହିଁ, ବଟ୍ ତାକୁ ଯେଉଁ ଆପଣ ଡିଫରେଣ୍ଟ ପ୍ରାଇସିଂରେ ଦେଉଛନ୍ତି, ଯେଉଁଟାକୁ ସେମାନେ ଡିପ୍ ଡିସକାଉଣ୍ଟିଂ କରିକିରି କନଜ୍ୟୁମର୍ସ କତିରେ ପହଞ୍ଚୁଛନ୍ତି, at the end of the day year ତାଙ୍କର ବାଲାନ୍ସ ସିଟ୍ରେ ସେମାନେ ଲସ୍ ଦେଖୁଛନ୍ତି। ଇ କମର୍ସରେ ବି କିଛିଟା ପ୍ରୋଟୋକଲ୍ସ ଅଛି ଗଭର୍ଣ୍ଣମେଣ୍ଟର କି ତାର ସମ୍ ମ୍ୟାଣ୍ଡେଟ୍ କି ସେ ମ୍ୟାଣ୍ଡେଟ୍ସକୁ ଫଲୋ କରିବାକୁ ପଡ଼ିବ ଇ କମର୍ସରେ, କିନ୍ତୁ ଏ କମ୍ପାନୀ ମାନେ କରୁନାହାନ୍ତି। That is the only reason Confederation of All India Trade ତରଫରୁ ବାରମ୍ବାର ରିପିଟେଡ୍ ପିଟିସନ୍ ହେବା ପରେ ଫାଇନାଲି ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଲା କି that should be a probe into, ଗୋଟେ ଇନକ୍ୱାରି ବସିଲା ଆମର ଯେଉଁ ଆମାଜନ୍ ଆଉ ଫ୍ଲିପକାର୍ଟ ଉପରେ। ଏମାନେ ଡିପ୍ ଡିସକାଉଣ୍ଟିଂ କରିକି ମାଲ ବିକୁଛନ୍ତି, ତାପରେ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଇୟରଲି ବାଲାନ୍ସ ସିଟ୍ରେ ଲସ୍ ଦେଖେଇକିରି ସେମାନେ ତାଙ୍କର ଟ୍ୟାକ୍ସକୁ ଇଭେଡ୍ କରୁଛନ୍ତି। ଆମର ଖାଲି ଗୋଟେ ଛୋଟ ଦାବି, ଆଜିକା ଡେଟ୍ରେ ଗୋଟେ ଛୋଟ ଏ କ୍ଲାସ୍ ହଉ କି ବି କ୍ଲାସ୍ ହଉ କି ସି କ୍ଲାସ୍ ଆଉଟଲେଟ୍ ଗୋଟେ ଦୋକାନୀ ହଉନା କାହିଁକି, ଗୋଟେ ଖୁଚୁରା ବେପାରୀ ହଉନା କାହିଁକି, ସିଏ ମାସ ସାରା ଭିତରେ ଯାହା ବି କିଣୁଛି ବିକୁଛି, ସେ ଗଭର୍ଣ୍ଣମେଣ୍ଟକୁ ତାର GST ପୋର୍ଟାଲରେ ତାର ବିବରଣୀ ଦେଇକିରି ସିଏ ତାର ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛି। ସେ ଲାଭ କରୁଛି, ଲସ୍ କରୁଛି, କ'ଣ କରୁଛି ସେଟା ସିଏ ଜାଣିଥିବ। ତା ଦେହରେ ବି ସିଏ ତାର GST କମ୍ପ୍ଲାଏନ୍ସରେ କୌଣସି ପ୍ରକାର ଡିଲେ କରୁନାହିଁ। ବଟ୍ ଏମାନେ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ, ନ୍ୟାସନାଲ୍ ଫୋରମ୍ରେ କାମ କଲା ପରେ ବି, ପ୍ୟାନ୍ ଇଣ୍ଡିଆ ବେସିସ୍ରେ ପ୍ରେଜେନ୍ସ ରଖିଲା ପରେ ବି, ଏତେ ହାଇ ସ୍କେଲ୍ରେ ବିଜନେସ୍ କଲା ପରେ ବି ଏମାନେ ଟ୍ୟାକ୍ସ ଇଭେଡ୍ କରୁଛନ୍ତି। ତ ଆମର ଦାବି ହେଲା ଏହା କି ଇ କମର୍ସ ଥାଉ ସିଚୁଏସନ୍ରେ ଆମର କିଛି ଅସୁବିଧା ନାହିଁ, but we strongly recommend fair pricing across the pan India. ସବୁ ଯଦି ଗୋଟେ ଡିଷ୍ଟ୍ରିବ୍ୟୁଟରକୁ ଯଦି ଗୋଟେ ଜିନିଷ 10 ଟଙ୍କାରେ କିଣା ମିଳୁଛି, ତାହେଲେ ଇ କମର୍ସରେ ବି ଯେଉଁମାନେ ପ୍ଲେୟର୍ସ ଅଛନ୍ତି ତାଙ୍କୁ ବି ସେତିକି କିଣା ରେଟ୍ ହେବା ଦରକାର। କାହିଁକିନା ଆପଣ ବି ଜାଣିଥିବେ, FMCGରେ ଯେକୌଣସି ଆପଣ ବ୍ରାଣ୍ଡ ନିଅନ୍ତୁ, HUL ହଉ, ITC ହଉ, PNG ହଉ, ଯାହା ବି ହଉନା କାହିଁକି, ଅମୁଲ ହଉନା କାହିଁକି, ତ ସବୁ କମ୍ପାନୀର କିଛିଟା ହାଇଏଷ୍ଟ ସେଲିଂ ମୁଭିଂ ଆଇଟମ୍ସ ଥାଏ, କିଛିଟା ସ୍ଲୋ ମୁଭିଂ ଆଇଟମ୍ସ ଥାଏ। If we are bound କି ଆମେ ଯେଉଁଟା ଫାଷ୍ଟ ମୁଭିଂ ଆଇଟମ୍କୁ ବି ରଖୁଛୁ ଆଉ ସ୍ଲୋ ମୁଭିଂ ଆଇଟମ୍କୁ ରଖିବାକୁ ବାଧ୍ୟ, ତାର ବିକ୍ରେତା କରିବାକୁ ବାଧ୍ୟ, ତାହେଲେ ଇ କମର୍ସକୁ ବି ସେ ରୁଲ୍ଟା ଲାଗୁ କରାଯାଉ। ଆପଣ ସବୁ ହଟ୍ ଆଇଟମ୍ସ ଗୁଡ଼ାକୁ ନେଇକରି ପୋର୍ଟାଲରେ ବିକିବେ, ତାହେଲେ ଯେଉଁଗୁଡ଼ା ସବୁ ସ୍ଲୋ ମୁଭିଂ ଗୁଡ଼ା ଅଛି ସେମାନେ କାହିଁ ବିକିବେନି? ତାଙ୍କ ଉପରେ ତାଙ୍କର ଓନସ୍ଟା କାହିଁ ନ ରହିବ? ତ ଏହା ହେଲା ଆମର ଦାବି କି ଆପଣ ଫେୟାର ପ୍ରାଇସିଂ କରନ୍ତୁ। ଆଉ ଇଏ ଯେଉଁ ଡିସିସନ୍ ଯେଉଁଟା ଚାଲିଛି, ଇଏ ଡାଇରେକ୍ଟଲି ଇନଡାଇରେକ୍ଟଲି ଇଏ 8 କୋଟି ମାନେ ମ୍ୟାନ୍ ପାୱାରଙ୍କର ଜୀବିକା ଉପରେ ଆଘାତ ପକାଉଛି, ଯେଉଁଟାକି ଆମେ ଷ୍ଟ୍ରଙ୍ଗଲି ଇଏ ପ୍ୟାନ୍ ଇଣ୍ଡିଆ ଯେତିକି ଡିଷ୍ଟ୍ରିବ୍ୟୁଟର୍ସ ଭାଇମାନେ ଅଛନ୍ତି ସେମାନେ, ପ୍ଲସ୍ ଯେତିକି ସବୁ ଛୋଟ ବଡ଼ ଯେଉଁ ଖୁଚୁରା ବେପାରୀ ଅଛନ୍ତି, ରିଟେଲ୍ ବେପାରୀ ଅଛନ୍ତି, ତାଙ୍କ ପାଇଁ it's a peaceful protest. ତ ଆମେ ମିଡ଼ିଆ ୱିଙ୍ଗ ତରଫରୁ ଆମେ ଏତିକି ସପୋର୍ଟ ଚାହିଁବୁ କି ଆପଣ ମ୍ୟାଟରଟାକୁ ଟିକେ ବହୁତ ଲାର୍ଜ ୱେରେ ଟିକେ ଏସ୍କେଲେଟ୍ କରନ୍ତୁ, ସୋ that କି ଆଟଲିଷ୍ଟ ନର୍ମାଲ କନଜ୍ୟୁମର୍ସ ବି ଜାଣନ୍ତୁ at the end of the day नुकसान किसका है, फ़ायदा किसका है। आज के डेट में आप ये देखिए कि आप ई कॉमर्स सस्ता तो ले ले रहे हो, लेकिन क्या वो गवर्नमेंट को टैक्स दे रहे हैं? ଆଜି ଆପଣଙ୍କ ପାଖରେ ଗୋଟେ ଗଳିରେ ଗୋଟେ ଛୋଟ ପାନ ଦୋକାନ ବି ଅଛି କି ଗୋଟେ ଛୋଟ କିରାନା ଦୋକାନ ବି ଅଛି, ସିଏ ତାର ମାସ ଭିତରେ ଯାହା ବି କିଣା ବିକା କଲା, ସେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛି। ତ କ'ଣ ଏଇ ବଡ଼ ବଡ଼ players, they are not liable to pay? ତ that should be a parity in business. We always welcome healthy competition. ତ ଏହା କହିକି ମୁଁ ଆସୋସିଏସନ୍ ତରଫରୁ ଧନ୍ୟବାଦ ଜଣାଉଛି ସବୁ ମିଡ଼ିଆ।
କାର୍ଯ୍ୟକାରୀ ସଭାପତି କହୁଛି।
ଆମେ ଆଜି ଇ କମର୍ସ ଯେଉଁ ଜିଓ ଜୋମାଟୋ ଏଗେନଷ୍ଟରେ ଆମେ ଆଜି ଫାଇଟ୍ କରିବାକୁ ଯାଉଛୁ। ଆମ ଅଲ୍ ଇଣ୍ଡିଆ ବେସିସ୍ରେ ଆଜି ଟୋଟାଲ୍ ସବୁ ଆଜି ଆମେ ଡିଷ୍ଟ୍ରିବ୍ୟୁସନ୍ ଆସୋସିଏସନ୍ ଏବେ ଯେତେ କମ୍ପାନୀ ଆମେ ବନ୍ଦ କରୁଛୁ। ଏତେ 8 ଲକ୍ଷ ଲୋକଙ୍କର ଏଠି ଜୀବନ ଜୀବିକା ଉପରେ ସବାଲ ପ୍ରଶ୍ନ ଉଠୁଛି, ତାକୁ ବନ୍ଦ କରିବା ପାଇଁ ଆଜି ପ୍ରୋଟେଷ୍ଟ ବନ୍ଦ କରୁଛୁ।
ତେଣୁ ଆଗାମୀ ଦିନରେ କମ୍ପାନୀ ଯଦି ଏ ପ୍ରକାର ବାଣିଜ୍ୟ ନୀତିକୁ ନ ବଦଳାଏ, ଦେଶବ୍ୟାପୀ ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ତ୍ରିଶାଖା ନ୍ୟୁଜ୍।